ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବଲୀଳା, ବ୍ୟାପକ କ୍ଷୟକ୍ଷତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ପବନରେ ଅନେକ ଲୋକଙ୍କ ଘର ଛପର ଉଡ଼ାଇ ନେଇଥିବାର ଦେଖିବାକୁ ମିଳିଛି। କାଳବୈଶାଖୀ ସହିତ ପବନ ପ୍ରଭାବରେ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମୁରିଆ ଗ୍ରାମର ପରଶୁରାମ ନାୟକଙ୍କ ଘରର ଆଜବେଷ୍ଟର ଛାଉଣି ସମ୍ପୂର୍ଣ୍ଣ ଉଡ଼ିଯାଇଛି। ସେହିପରି ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡପାଳ ବାଲିପଶି ଗ୍ରାମରେ ଅନେକ ଲୋକଙ୍କ ଘର ଛପର ସମ୍ପୂର୍ଣ୍ଣ ଉଡ଼ିବା ସହିତ କିଛି କିଛି ଘର ଆଂଶିକ ଭାବେ କ୍ଷୟକ୍ଷତି ହୋଇଥିବାର ଜଣାଯାଇଛି। ସେହିପରି ଗ୍ରାମର ଭାଗୀରଥି ମହାନ୍ତ, ପ୍ରତାପ ମହାନ୍ତ, ବୁଟୁ ମହାନ୍ତ ଓ ଶିବ ମହାନ୍ତ ଆଦିଙ୍କ ଘର କ୍ଷତିଗ୍ରସ୍ତ ହେବା ସହ ଟାଇଲ ଉଡ଼ାଇ ନେଇଥିବାର ଜଣାପଡ଼ିଛି।
ଗତକାଲି 6:30ରୁ 7 ଭିତରେ ଜଡ଼ କାଳବୈଶାଖୀ ପବନ ଆଉ ଆନ୍ଧି ତୁଫାନ ଯେଟା ମାଡ଼ି ଆସିଥିଲା, ସେଥିର ସାନ ବାଲିପଶି ଲୋକ ଆଜି ପ୍ରାୟ ରାତି 4ଟା ପାଖାପାଖିରେ ମୋତେ ଫୋନ୍ କଲେ। ମୁଁ ଶୋଇଥାଏ। ସାନ ବାଲିପଶି ଗଣ୍ଡପାଳ ଆଉ ଲୋକ ମୋତେ ଫୋନ୍ରେ ଜଣେଇଲେ ଏମିତି ସେମିତି କଥା, ଆଉ ବହୁତ ଗୁଡ଼ା ନଷ୍ଟ ହେଇଯାଇଛି, ଆଉ ତେଣୁ ଟିକେ ଆପଣ ସକାଳେ ଆସନ୍ତୁ, ଆଉ ଆପଣଙ୍କର ତହସିଲଦାର କି RI ଆମର ଚମ୍ପାଝର ସେମାନଙ୍କୁ ଟିକେ ଇନଫର୍ମ କରିଦେବେ। ମୁଁ କହିଲି ହଉ। ମୁଁ ଯେମିତି ଶୋଇ ଉଠିଲି, ମୁଁ ଟିକେ ଧୋଇଲି, ତାପରେ ମୁଁ ସକାଳୁ ପଳେଇ ଆସିକି ମୁଁ ଦେଖିଲି ଯେ ବହୁତ ଗୁଡ଼ା କ୍ଷତି ତ ହେଇଛି। ଅନୁମାନିକର ଜିନିଷ ତାର ଯେଉଁ କ୍ଷତି ରାଶିଟା ଏତେ ତ ମୁଁ କହିପାରିବିନି। ଯାହାକୁ ତ ଦେଖୁଛି ଘର ଗୁଡ଼ା ତ ବହୁତ ନଷ୍ଟ ହେଇଯାଇଛି, ଆଉ ଏଇଟା ତ ହଠାତ୍ ପଳେଇ ଆସିଛି, ଏଠି ତ କାହାକୁ ଆମେ ଦୋଷ ଦେଇପାରିବା ନାହିଁ। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କ୍ଷତି ପୂରଣ ପାଆନ୍ତି ଲୋକ, ତାହେଲେ ଉପକୃତ ହୁଅନ୍ତେ। ଆଉ
ହଠାତ୍ ଏମିତି 6:30 ଆଡ଼େ ଘୂର୍ଣ୍ଣି ବାତ୍ୟା ହେଲା। ଆମେ ଘରୁ ମାନେ ବାହାରୁ ଆମେ ଘର ଭିତର ବି ପଶି ପାରିଲୁ ନାହିଁ। ଟାଟି ଲଗାଇବା ପାଇଁ ଗଲୁ ବେଳକୁ ଆମକୁ ବି ଠେଲି ନେଇଗଲା। ଆଉ କ୍ଷତି ଆଜବେଷ୍ଟର ଭାଙ୍ଗି ଯାଇଛି, ଯାହାର ଆଜବେଷ୍ଟର, ଆଉ ଆମ ଟାଇଲ୍ ଉଡ଼େଇ ନେଇଯାଇଛି, ଆଉ ଧାନ ଫାନ ସବୁ ଭିଜି ଯାଇଛି।
କ'ଣ କ'ଣ କ୍ଷତି ହେଇଛି?
ଆଉ
କ'ଣ କ୍ଷତି ହେଇଛି?
କ୍ଷତି
ଧାନ କେତେ ଖଣ୍ଡ ନଷ୍ଟ ହେଇଛି?
ଧାନ ଆମର 5ଟା ପଲିଥିନ୍ ଭିଜି ଯାଇଛି। ଆଉ
ଆଉ
ସିଝିଲା ଧାନ ଆଉ ଏମିତି ସେ ଆର ଧାନ ବି ଭିଜି ଯାଇଛି।
କ୍ଷତି ହେଇଛି?
କ୍ଷତି ହେଇଛି ଆଜ୍ଞା, ଦୁଇଟା ଏଜବେଷ୍ଟର ଘର କାଠ ସହ ପୁରା କ୍ଷତି ହେଇଯାଇଛି, ସବୁ ଉଡ଼େଇ ନେଇ ସବୁ ଭଙ୍ଗାରୁଜା ହେଇଯାଇଛି ଏବଂ ଟାଇଲ୍ 1000 1500 ସେ ଟାଇଲ୍ ଘର ଗୋଟେ ବି ଯାଇଛି, ସବୁ ଘର ଭାଙ୍ଗି ଯାଇଛି, ଦୁଇଟା ଟୋଟାଲ୍ ଭାଙ୍ଗି ଯାଇଛି ସାର୍।
ପ୍ରଶାସନ ଅଧିକାରୀ କିଏ ଆସିଛନ୍ତି?
ହଁ ସାର୍, ସବୁ ଆସିଛନ୍ତି। ମୁଁ ସେ ସକାଳୁ ସରପଞ୍ଚକୁ ଫୋନ୍ ଫାନ୍ କଲି, ତାପରେ ସେ RI ଫାର୍ I ମାନଙ୍କୁ ଡାକିକରି ସବୁ ଆଉ ଆସିକରି ସବୁ ଇନକ୍ୱାରି କରୁଛନ୍ତି। ଆପଣ କିଛି ଯଦି କିଛି ସରକାର ତରଫରୁ କରିଦେବେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଇନଫର୍ମେସନ୍ ପାଇଛୁ, ଦୁଇ ଜଣଙ୍କ ସରପଞ୍ଚ, ଦୁଇଟା ଜିପିର, ଆମର ଚମ୍ପାଝର ଆଉ ଜରକ ଜିପିର ସରପଞ୍ଚମାନଙ୍କ ସହିତ ଆମେ କଣ୍ଟାକ୍ଟ କରିଥିଲୁ। ତ ତାଙ୍କର ବର୍ତ୍ତମାନ ସୁଦ୍ଧା ଯେତିକି ଇନଫର୍ମେସନ୍ ମିଳିଛି ତାଙ୍କ ଦ୍ୱାରା, ଆମର ବିଶେଷ କ୍ଷୟକ୍ଷତି କେବଳ ଆମର ଯେଉଁ ଖଣ୍ଡପାଳ ଗାଁରେ ହୋଇଛି ବୋଲି ଆମେ ଜାଣିବାକୁ ପାଇଲୁ। ତ ତା'ର ତଦନ୍ତ ବର୍ତ୍ତମାନ ଇନକ୍ୱାରି ଚାଲୁ ରହିଛି। ତ ବର୍ତ୍ତମାନ ସୁଦ୍ଧା ମୁଁ ତା'ର ଯେତିକି ଆମର ଟୋଟାଲ୍ କ୍ଷୟକ୍ଷତି ହେଇଛି ସେ ବିଷୟରେ ମୁଁ ବର୍ତ୍ତମାନ ସୁଦ୍ଧା ପୁରା ପରଫେକ୍ଟ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବିନି, ଯେହେତୁ ଆମର ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ତଦନ୍ତ ଚାଲୁ ରହି ସାରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ଆମର ଜଣାପଡ଼ିବ କେତେ କ'ଣ କ୍ଷୟକ୍ଷତି ହେଇଛି।
ତଥାପି ସାର୍, ଆନୁମାନିକ ସାର୍ କେତେ ଭିତରେ କ୍ଷତି ହେଇଛି?
କେତେ ଭିତରେ ପୁରା ପରଫେକ୍ଟ ଆମ ପାଖରେ ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ତ ଏଇ ଗାଁରେ ମୁଁ ଯେତିକି ଶୁଣିବାକୁ ପାଇଲି, 6 7ଟି ପରିବାର, 6 7ଟି ଘରେ ଆମର କିଛି ମାତ୍ରାରେ ଆଂଶିକ ଭାବେ ହେଉ କିମ୍ବା ଏଠି ଜଣାପଡ଼ୁଛି କି ହଁ କିଛି ହଁ ତ ସେଇଟା ହେଇଛି। ବର୍ତ୍ତମାନ ସୁଦ୍ଧା ଯେତିକି ହେଇଛି ସେଇଟା ଆମେ ଚେଷ୍ଟା କରିବୁ ଆମେ ଯଥାଶୀଘ୍ର ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।